ଝିଅ ହେଇଗଲାଣି ରେଡ଼ି ସ୍କୁଲ ଯିବା ପାଇଁ। ତ ସକାଳୁ ଗାଧେଇ ପାଧେଇ ବାହାରିଛି ସ୍କୁଲ। ତା ୟୁନିଫର୍ମ ଆସିନି, ୟୁନିଫର୍ମ ତ ଆଜି ଯିବ, ତା ମାପ ଦେଇ ଆସିଲେ ସେ ବନେଇବେ, କାରଣ ଗେଲାକୁ ହେଲାନି ୟୁନିଫର୍ମ, ଛୋଟ ହେଲା। ତ ଆଜି ହେଉଛି କ'ଣ? ରଜ ସଂକ୍ରାନ୍ତି, ମଝି ରଜ। ଆଡ଼କୁ ଟିକେ ଠିଆ ହ। ତ କହିଲା ପୁରା ତାର ନ୍ୟୁ ଡ୍ରେସ୍ ତାକୁ ସକାଳୁ ପିନ୍ଧେଇଦେଲି, ପିନ୍ଧିକି ଏଇଟା ସ୍କୁଲ ବି ପଳେଇବ। ଆସୁ ଆସୁ ବି ଡେରି ହେବ, ତ ପିନ୍ଧାଉ। ଆଉ ସୁଜ୍, ନ୍ୟୁ ସୁଜ୍ ପିନ୍ଧିଛି, ବାହାରିଲା। ବ୍ୟାଗ୍ ଏଠି ଥୁଆ ହେଇଛି, ଟାଇମ୍ ହେଇନି, ହେଲେ ଆମେ ଯିବୁ। ପିଠା ଖାଇ ଦେଇଛି ସକାଳୁ ସିଏ। Hi everyone, welcome back to my YouTube channel Odia fashion and ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମଝି ରଜରେ ଆପଣମାନଙ୍କୁ ରଜ ସଂକ୍ରାନ୍ତି ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଏବେ ହେଲାଣି କି, ଏବେ ବାଜିଗଲାଣି 9:30। ଗେଲାକୁ ସ୍କୁଲ ଛାଡ଼ିକି ମୁଁ ଆସି ସାରିଲିଣି। ତ ଏବେ ବନଉଛି ପିଠା। ଏଠି ଭାତ ବସେଇ ଦେଇଛି। ଗେଲାର ଆଜି ଫେଭରାଇଟ୍ ବନେଇବ ପନିର। ଏଠି ମୁଁ ପନିର ଏବେ ବନେଇବାକୁ ଜଲ୍ଦି ଜଲ୍ଦି ରୋଷେଇ କରିନେବି, ପୁଣି ଯିବି ତାକୁ ଆଉ ସ୍କୁଲରୁ ଆଣିବା ପାଇଁ। ତ ଆଇଲେ ସେ ବହୁତ ଖୁସି ହେଇଯାଏ, କାରଣ ତାର ପନିର ବନୁଛି। ସେ କହି କହି ପନିର ଆଜି ଖାଇବ ବୋଲି। ତ ପନିର, ତା ବାପା ପାଇଁ ପିଠା ବନଉଛି। ଏଠି ଗାଧେଇ ପାଧେଇ ତାକୁ ନେଇ, ତାକୁ ବି ଗାଧେଇ ପାଧେଇ ଆପଣ ଟିକେ ନୂଆ ଡ୍ରେସ୍ ଏକା ପିନ୍ଧେଇ ତାକୁ ସ୍କୁଲ, କାରଣ ୟୁନିଫର୍ମ ତାର ଆସିନି। ତାର ମେଜରମେଣ୍ଟ ଆଜି ନେଲେ ସେ ତେବେ ୟୁନିଫର୍ମ। ଆଉ ହେଉନଥିଲା ଗେଲା, ଆଉ ଫିଟିଂ ବେଶୀ ହେଉଥିଲା, ଟାଇଟ୍ ହେଉଥିଲା, ତ ସେଇଟା ହେବନି। ସେଥିପାଇଁ ତାକୁ ପୁଣି ବନେଇବାକୁ ପଡ଼ିବ ତା ମେଜରମେଣ୍ଟ ନେଇକିରି। ତ ଆଜି ବହୁତ ଗରମ ବି ହେଉଛି। ଆଜି ତ ବାପାଙ୍କ ଛୁଟି, ସେ ତାଙ୍କ ଶୋଇଛନ୍ତି ଏବେ। ଆଉ ମୋର ଏଠି ମୁଁ କାମ ସାରି ଦେଉଛି। କପଡ଼ା ହେରିକା ସବୁ ଧୁଆ ଧୁଇ କରି ସଫା ଶୁଖେଇ ସାଖେଇ ସାରିଲିଣି ସବୁ। ଘର ଏକା କାଲି ପୋଛି ଦେଇଥିଲି, ସବୁ ପୋଛି ପାଛି ଦେଇଥିଲି, କାରଣ ଡେରି ହେବ, ସ୍କୁଲ ଯିବ, ବେଳାବେଳି ଅଛି, ତ ସେଥିପାଇଁ। ତ ଆପଣମାନେ କେମିତି ରଜ ପାଳନ କଲେ ନିହାତି କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓରେ ବନେଇ ରୁହନ୍ତୁ, ଯଦି ଭଲ ଲାଗିବ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ। ତ ଆପଣମାନେ ରଜ, ମୋତେ ରଜ ଦେଖିପାରୁଥିବେ ଏମିତି କଟୁଛି। ଆଜି ଭାବୁ ତାକୁ ଗାର୍ଡ଼େନ୍ ନେଇକି ଟିକେ ଦୋଳି ଖେଳେଇ ଆଣିବି ବୋଲି। ସେ କାଲି କହୁଥିଲା, ହେଲେ କାଲି ତ ପଳେଇଲୁ ଆମେ ସିଆଡ଼କୁ, ତ ସେଥିପାଇଁ ଆଜି ଟିକେ ଭାବୁଛି ଦେଖିବା ଟାଇମ୍ ହଉ। ଗରମ ତ ଜୋର ହେଉଛି, ଖରା ହେଉଛି, ବର୍ଷା ନାହିଁ, ତ ସେଥିପାଇଁ ଗୁଳୁଗୁଳୁ ବି ହେଉଛି। ଦେଖିବା ସେ ସ୍କୁଲରୁ ଆସୁ, ତାପରେ ସେ ଗେଲା ପୁରା ଯାଇକି ବଇଛି। ମୁଁ ତାକୁ ଛାଡ଼ି ଛୁଡ଼ି ବସେଇ ବାସେଇ ଦେଖିକିରି ଆସିଲି। ପୁରା ଗେଟ୍ ବନ୍ଦ ହେଲା, ତାପରେ ଆଇଲି। ଡର ଲାଗୁଛି ଛାଡ଼ି, ମାନେ ଛାଡ଼ିକି ଆସିଲା ପରେ ବି ମୋତେ ଡର ମାଡ଼ୁଛି ତାକୁ। ଗଲେ ସ୍କୁଲ ତ ଯାଉଥିଲା ସିଏ, ତାପରେ ଏବେ ଛୁଟି ହେଇଯାଇଥିଲା ପୁଣି। ଯେତେ ଛାଡ଼ିଲେ ବି ମୋ ମନ ଖାଲି ଧକ ଧକ। ତ ମୁଁ ଯାଉଛି ପିଠା ଏକା ଇଏ କରିଦିଏ, ତାପରେ ମୁଁ ପୋଟଳ ଆଉ ପନିର ମିଶେଇକି କରିବି। ପୋଟଳକୁ କାଟିଦେବି, ମସଲା ଏକା ବାଟି ସାରେ, ପୁଣି ଆପଣମାନଙ୍କ ସହିତ ଦେଖାହେଉଛି। ତ ଏଠି ପୋଟଳ ଆଳୁ କାଟି ଦେଇଛି, ଆଉ ଏଠି ମସଲା ବି ରେଡ଼ି କରିଦେଇଛି, ବାଟି ନେବି। ପିଆଜ କାଟି ଦେଇଛି, କଞ୍ଚା ଲଙ୍କା ଗୋଟା ଦରକାର। ଆଉ ଏଠି କଢ଼େଇ ବସେଇ ଦେଇଛି, ପୋଟଳ ଭାଜିବି। ପନିରଟା କାଟିନି, କାଟି ନେବି ଏଇଖିଣି। ତ ଚାଉଳ ବି ଭାତ ପାଣି ଗରମ ହେଇଗଲାଣି। ଗରମ ପାଣି ଟିକେ ନେଇକି ଆ ଦେହରେ ପକାଇଦେବେ ଆଲମଣ୍ଡରେ, ଚୋପା ଛାଡ଼ିଯିବ। ଯଦି ମାନେ ରାତିରେ ତ ଭେଦେଇ ଦେବେ, ଯଦି ନ ଭେଦେଇବେ ତାହେଲେ ତାକୁ ଗରମ ପାଣିରେ ଟିକେ ସମୟ ପାଇଁ ପକାଇଦେବେ, ଚୋପା ଆରାମସେ ଛାଡ଼ିଯିବ। ଆକୁ ମୁଁ ପକାଇବି, ପକାଇକି ଆ ଦେହରେ ବାଟି ନେବି। ତ ମୁଁ ଟିକେ ଗରମ ପାଣି ଆ ଦେହରେ ପକାଇ ନେଉଛି। ଯଦି ମାଇକ୍ରୋୱେଭ୍ ଅଛି ତାହେଲେ ତା ଦେହରେ କିଛି ସମୟ ପାଇଁ ପକାଇଦେବେ, ସେ ହେଇଯିବ। ମୁଁ ଏଠି ଗରମ ପାଣି ପକାଇଦେଲି, କିଛି ସମୟ ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲେ ସେ ଆରାମସେ ଚୋପା ଛାଡ଼ିଯିବ। ତାପରେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଟମାଟର ବି ପକାଇ ଦେଇଛି। ପୋଟଳ ଏବେ ପୋଟଳକୁ ଭାଜି ନେବି, ପୋଟଳ, ପନିର, ଆଳୁକୁ ଭାଜି ନେବି। ତ ମୁଁ ମସଲାଟା ଇଏ କରିଦିଏ ଆଉ ପନିରଟା କାଟିଦିଏ। ଆଗେ ପନିର ଭାଜିଦେବି, ତାପରେ ପୋଟଳ ହେରିକା ଭାଜି ନେବି। ଅଏଲ୍ ପକାଇ ଦେଇଛି, କଢ଼େଇ ଗରମ ହେଲେ ପନିରକି ପୁରା ଛୋଟ ଛୋଟ ପିସ୍ କରିଦେଇଛି, କାରଣ ଛୋଟ ପିଲା ଯଦି ଖାଉଛନ୍ତି ନା, ଛୋଟ ଛୋଟ ପିସ୍ କରିଦେବେ, ସେ ମାନେ ସବୁଥିରେ ଖାଇପାରିବେ ଟିକେ ପନିର ନେଇକିରି। କାରଣ ଗେହ୍ଲା କ'ଣ ପନିର ଖାଇବା ତାକୁ ଭଲ ଲାଗେ, ସେ ଏକାଥରେ ଖାଇଦେବ। ଯଦି ବଡ଼ ବଡ଼ ମୁଣ୍ଡା କରିଦେବେ ନା, ବାଛିକି ସବୁ ଖାଇଦେବ। ସେଥିପାଇଁ ଛୋଟ ଛୋଟ କରିଦେଲେ ନା ସେ ସବୁ ମାନେ ଖାଇବା ସହିତ ତାର ପନିର ବି ସରିବ ଟିକେ ଟିକେ। ଛୋଟ ପିଲା ଯଦି ଅଛନ୍ତି ତ ବହୁତ ପନିର ଛୋଟ ଛୋଟ କରିନେବେ, ଆପଣଙ୍କ ଇଚ୍ଛା, କିନ୍ତୁ ମୁଁ ଏମିତି କରେ, କାରଣ ଗେହ୍ଲା କ'ଣ କରିବ, ଖାଇଦେବ। ବଡ଼ ବଡ଼ ମୁଣ୍ଡା ହେଲେ ନା ସେ ପନିର ବାଛିକି ଖାଇଦେବ, ଭାତ ସରିନଥିବ କି ତାର ଇଏ ସରିନଥିବ, ସେ ଆଗେ ଖାଇ ଦେଇଥିବ, ପନିର ସରିଯାଇଥିବ। ସେଥିପାଇଁ ମୁଁ ଛୋଟ ଛୋଟ କରିଦେଲେ ସବୁ ବାଇଟ୍ରେ ସେ ତାର ରହୁଥିବ, ଯେମିତି ପ୍ରତ୍ୟେକ ଗୁଣ୍ଡାରେ ଗୋଟେ ଗୋଟେ ପନିର ରହୁଥିବ। କାଟିଦେଲି ଆଉ ଅଧା ରଖିଦେଲି ପନିର। ପୋଟଳ କରିବି ତ ବେଶୀ ହେଇଯିବ, ସେଥିପାଇଁ। ତ ତେଲ ଗରମ ହେଇଗଲାଣି, ଏଠି ମୁଁ ପକେଇ ନେଉଛି।
ଆଳୁ ତା ଚୋପା କେମିତି ଆଳୁ ଛାଡ଼ିଯିବ ପୁରା ଜଲ୍ଦି। ଚୋପା ପୁରା ଛାଡ଼ିଗଲା। ପୁରା ଚୋପା ଛାଡ଼ିଗଲା। ଆକୁ କ'ଣ କରିବି ନା ତାକୁ ବାଟି ଦେଇଯିବ। ପନିରକି ବେଶୀ ଭାଜିବିନି, ପନିରକୁ ଅଳ୍ପ ଭାଜିକିରି ତାକୁ କାଢ଼ିଦେବି।
ତ ମସଲା ବଢ଼ିଆ ସେ କଷି ହେଇଯାଇଥିଲା। ତାପରେ ମୁଁ ପୋଟଳ ପନିର ଆଳୁକୁ ପକାଇ ନେଲି। ପକାଇକି ତାକୁ ବଢ଼ିଆ ସେ ମିକ୍ସ କରିନେବି, କଷିବି ୟାକୁ ବଢ଼ିଆ ସେ। ମସଲା ଯେମିତି ପୋଟଳ ଆଳୁରେ ଆଉ ପନିରରେ ବଢ଼ିଆ ସେ ମାନେ ମିକ୍ସ ହେଇଯିବ। ତାକୁ ଟିକେ ପାଣି ଦେଇକି, ଆଉ ଟିକେ ଟିକେ ପାଣି ଦେଇକି ତାକୁ ମିକ୍ସ କରି ତାକୁ ଟିକେ ଘୋଡ଼େଇ ଦେବି, ଯେମିତି ଟିକେ ସିଝି ଆସିବ ଆଳୁ ହେରିକା। ସିଝି ଆସିଲା ପରେ ଯାଇକି ମୁଁ ପାଣି ଦେବି। ତ ଏଠି ମୁଁ ମସଲା ଆଳୁ ପୁରା ସିଝି ଆସିଲାଣି, ଟିକେ ଟିକେ ବଢ଼ିଆ ସେ ବି କଷି ହେଇଗଲାଣି। ତ ତା ଦେହରେ ମୁଁ ପାଣି ଦେଇଦେବି। ପାଣି ଦେଇଦେଇ ମୁଁ ତରତର ହେଉଛି, ଗେହ୍ଲାକୁ ସ୍କୁଲ ଟାଇମ୍ ମାନେ ଆସିବା ଟାଇମ୍ ହେଇଗଲାଣି, ତ ଯିବି ଆଣିବା ପାଇଁ। ଏଗୁଡ଼ା ମୁଁ ମାନେ ପାଣି ଦେଇ ଦେଇ ଯୋଗାଡ଼ ଦେଇ ପଳେଇବି, ତାକୁ ଆଣିକି ଆସିବି। ତ ତା ବାପା ଉଠି ନଥିଲେ, ଠିକ୍ସେ ଫ୍ରେଶ୍ ହେଇନଥିଲେ। ତ ମୁଁ ତାଙ୍କୁ କହିଲି, ତରକାରୀଟା ଫୁଟିଗଲା ପରେ, ଆଳୁ ହେରିକା ସିଝିଗଲା ପରେ ତାକୁ କ'ଣ କରିବେ, କସ୍ତୁରୀ ମେଥି, କାଠ ମସଲା ଆଉ ଧନିଆ ପତ୍ର ପକାଇକି ତାକୁ ବନ୍ଦ କରିଦେବେ ଗ୍ୟାସ୍ ଫ୍ଲେମ୍କୁ। ତ ଏଠି ମୋର ପାଣି ଦେଇଦେଲି, ଆକୁ ସିଝିବା ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ତ ତା ବାପା ତାଙ୍କ ପକାଇ ଦେଇଥିଲେ କସ୍ତୁରୀ ମେଥି, ଗରମ ମସଲା ଆଉ ଧନିଆ ପତ୍ର। ତ ଗେହ୍ଲା ପାଇଁ ତରକାରୀ ରେଡ଼ି।
ହେଲା ସ୍କୁଲ ପଳେଇ ଆସିଛି, ଡ୍ରେସ୍ ହେରିକା ବଦଳେଇ ଦେଇ ଏବେ ଖାଇବ ପୋଟଳ ଆଳୁ ତରକାରୀ, କାକୁଡ଼ି ସାଲାଡ଼, ଆମ୍ବ। ଆମେ ମା ଝିଅ ଖାଇବୁ, ତ ପାପା ଡେରି କରି ଖାଇବେ, ତ ଆମେ ଖାଇବୁ। ଗେହ୍ଲା, କେମିତି ଲାଗୁଛି କୁହ ତ ପନିର? ହେଲା ବଢ଼ିଆ। ଆଉ ସ୍କୁଲ କେମିତି କ'ଣ ଆଜି? ସ୍କୁଲରେ ସବୁ କ'ଣ କଲ?
ଖାଇଲି, ପିଇଲି ସବୁ।
ଆଉ ପାଠ?
ପାଠ କଣ?
ପାଠ ପଢୁଛ ନା ନାଇଁ?
ଗେହ୍ଲା ହେଇକିନି ଖାଇବ। ଆମେ ଖାଇଦେଉ, ଖାଇସାରି ପୁଣି କଥାବାର୍ତ୍ତା। ଏବେ ବାଜିଲାଣି 5ଟା। ଗେହ୍ଲାର ମୋର ବାହାରିଲୁ, ଯିବୁ ଗାର୍ଡେନ୍। ଗେହ୍ଲା ଦୋଳି ପାଖରେ ତ ବେଶୀ ଭିଡ଼ ଥିବେ, ଗେହ୍ଲା ଟିକେ ଖେଳିବ ଆଉ ଟିକେ ମଜା କରି ଆସିବ। ଆଉ ହେଁ ସ୍କୁଲରୁ ଆସି ଗେହ୍ଲା ଖାଇକିରି ଶୋଇ ପଡ଼ୁଥିଲା। ତ ନୂଆ ଡ୍ରେସ୍ ପିନ୍ଧିନି, କାରଣ ଖେଳିବ, ଧୂଳି ଧୂଳି ହେବ। ତ ଏଇଟା ପିନ୍ଧିକି ଯାଉଛି, ଖେଳିବା ପାଇଁ ଭଲ ହେବ ଗେହ୍ଲାକୁ, ନାଇଁ?
ନା ନା, ଏଇଟା ଅସନା ହବ ନା।
ସେଟା ଅସନା ହେଲେ ଭଲ। ସେଟା ଫ୍ରକ୍ଟା ନା, ଏଇଟା କାଟୁଛି ପିନ୍ଧିଲା ବେଳୁ ଟିକେ। ନୂଆ ଅଛି ନା, ତା ଭିତରେ ଯେଉଁ ଅସ୍ତ୍ର ଏଇଟା ବହୁତ ଟାଣ ଅଛି ଟିକେ, ତାକୁ କାଟୁଛି, ତାର ଇଏ ହେଇଯାଉଛି। ତ ଖେଳିବା ପାଇଁ ଟିକେ ତାକୁ କମ୍ଫର୍ଟେବଲ୍ ଲାଗିବନି। ତ ଏଇଟା ପ୍ୟାଣ୍ଟ ପିନ୍ଧିଦେଲେ ତାକୁ ଆରାମସେ ଖେଳିବ। ଏଇ
କିଏ ଛିଣ୍ଡେଇଲା?
ସବୁ କାଢ଼ି ଦେଇଛନ୍ତି। ଚलो। ଧୀରେ। ଆଜି ଖୁସି ପୁରା। ଯାଅ। पकड़ना अच्छे से। अच्छे से पकड़ो। ବୁଲା ତାକୁ। ଗୋଡ଼ ଖସିଯିବ, ଧୀରେ। ପଇଲେ ତ ଛାଡ଼, ଧର।
ସେଟା ତ କହୁଥିଲି ନା ପାଉଡର ଅଛି।
କୋଉଟା କି?
ଜୁତା ପିନ୍ଧୁ ଓଡ଼ିଆ ଦେଖୁନୁ।
ଯୋଉ ଫଟୋ ଉଠଉଛି ଯିଏ। खड़े रहो। खड़े हो।
ତ ଗେଲା ଏଇଠି ଖେଳୁଛି, ତାକୁ ଏଇଥିରେ ବହୁତ ହି ମଜା ଲାଗେ। ଯେତେଥର ଆସିବ ମୁଁ ଖେଳିବି ବୋଲି। ତ ସିଏ ଏଇଠି ଖେଳୁଛି। ଆମେ ରଜ ସଂକ୍ରାନ୍ତି ଏମିତି ପାଳନ କଲୁ। ମୋ ଝିଅ ତ ସ୍କୁଲ ଖୋଲି ଯାଇଛି, ତ ସ୍କୁଲ ସକାଳେ ତ କିଛି କରିପାରିଲିନି, ତ ତାକୁ 4ଟା ବେଳେ ନେଇ ଆସିଲି। ତ ମୋତେ ଖେଳିଲା, ଦୋଳି ବି ଖେଳିଲା। ଆଉ ତାର ଏମିତି ରଜ ସେ ପାଳନ କଲା। ହେଲେ ସ୍କୁଲ ଟିକେ ଖୋଲି ଯାଇଛି, କିଛି କଥା ନାହିଁ। ସେ ତାକୁ ଟିକେ ପାର୍କ ନେଇ ଆଇଲି, ଦୋଳି ହେଇକା ସେ ଖେଳି ନେଲା। ଆଉ ଏବେ ଘରକୁ ପଳେଇବୁ। ଭିଡ଼ିଓଟା ଏଇଠି ଏଣ୍ଡ କରିଦେବୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରି କହିବେ ଆମ ଭିଡ଼ିଓ କେମିତି ଲାଗେ। ରହୁଛି, ବାଏ, ଓମ୍ ସାଇ।